ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଶାହରୁଖ ଖାନଙ୍କ କିଙ୍ଗ ଫିଲ୍ମକୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ହଁ ଫ୍ରେଣ୍ଡସ୍, ଶାହରୁଖ ଖାନଙ୍କ କିଙ୍ଗ ଫିଲ୍ମକୁ ନେଇ ଏବେ ତାର ରିଲିଜ୍ ଡେଟ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିହାତି ଭାବରେ ଏ ବିଷୟରେ ଆଗକୁ କଥା ହେବା, କେବେ ରିଲିଜ୍ ହେବ, ଏହା ସହିତ ଷ୍ଟୋରି କେମିତି ରହିଛି, ଷ୍ଟାର କାଷ୍ଟିଂ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ, ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2024ରେ ରିଲିଜ୍ ହୋଇଥିବା ଡଙ୍କି ପରେ ଶାହରୁଖ ଖାନଙ୍କ କୌଣସି ଫିଲ୍ମ ରିଲିଜ୍ ହୋଇନି। ଏବେ ଶାହରୁଖଙ୍କ କିଙ୍ଗ ଫିଲ୍ମ ସୁଟିଂକୁ ନେଇ ବ୍ୟସ୍ତ ଅଛନ୍ତି ଶାହରୁଖ। କିଙ୍ଗ ଫିଲ୍ମ 2026ରେ ପରଦାକୁ ଆସିବ। ଏହା ରିଲିଜ୍ ତାରିଖ ସମ୍ମୁଖକୁ ଆସିନଥିଲେ ମଧ୍ୟ ଏବେ କିନ୍ତୁ ଦର୍ଶକଙ୍କ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟ ମୁତାବକ, ରଣବୀର କାପୁରଙ୍କ ରାମାୟଣ ଫିଲ୍ମ ରିଲିଜ୍ ହେବାର ପ୍ରାୟ 45 ଡେଜ୍ କେ ଅନ୍ଦର ଥିଏଟର୍ସକୁ ଆସିବ ଏହି ଫିଲ୍ମ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେଉଥିବା କିଙ୍ଗ ଖ୍ରୀଷ୍ଟମାସ 2026ରେ ରିଲିଜ୍ ହେବା ସମ୍ଭାବନା ରହିଛି। ମାନେ ଖ୍ରୀଷ୍ଟମାସ ମାନେ 2026 ଏଣ୍ଡ, ମାନେ 2027କୁ ଆସିଲା ପରି ଯାହା ଜଣାପଡ଼ୁଛି, ଖ୍ରୀଷ୍ଟମାସ ମାନେ ଡିସେମ୍ବରକୁ ହିଁ ଆସିପାରେ। ଏହା ସହିତ ସେହି ସମୟରେ କୌଣସି ବଡ଼ ଫିଲ୍ମ ରିଲିଜ୍ ହେବାକୁ ନାହିଁ, ଯାହାଫଳରେ କିଙ୍ଗକୁ ବ୍ୟବସାୟ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ମେକର୍ସ ପ୍ରଥମେ ଡିସେମ୍ବର 4 ଓ 25 ଭିତରେ ଗୋଟିଏ ତାରିଖକୁ ରିଲିଜ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଏବେ ଡିସେମ୍ବର 25ରେ ମୋହର ବାଜିଥିବା ବଲିଉଡ଼ ହଙ୍ଗାମାରେ ରିପୋର୍ଟ ପ୍ରକାଶ ପାଇଛି। କିଙ୍ଗରେ ଶାହରୁଖଙ୍କ ଝିଅ ସୁହାନା ଖାଁ ମଧ୍ୟ ଅଭିନୟ କରୁଛନ୍ତି। ଏମାନଙ୍କ ବ୍ୟତୀତ ଦୀପିକା ପାଦୁକୋନ, ଅନିଲ କାପୁର, ରାଣୀ ମୁଖାର୍ଜୀ, ଅଭିଷେକ ବଚ୍ଚନ ଓ ଅରଶଦ ୱାରସି ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଶାହରୁଖ ଖାନଙ୍କ କିଙ୍ଗ ଫିଲ୍ମକୁ ନେଇ ଏକ ବଡ଼ ରିଲିଜ୍ ଅପଡେଟ୍ ଥିଲା, ଯାହାକି ଆପଣମାନେ ଜାଣିଲେ। ଆକ୍ଚୁଆଲି ଏହାର ରିଲିଜ୍ ଡେଟ୍ ଡିସେମ୍ବର ମାସରେ ରହିବ, ମାନେ 2026 ଏଣ୍ଡକୁ, ଯାହାକି 2027 ବି ହେଇପାରେ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଅପଡେଟ୍ ଥିଲା। ନିହାତି ଆପଣଙ୍କୁ ଯଦି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.